ଭାଇ, ଗୋଟେ ଝିଅକୁ ଯଦି ଗୋଟେ ରୁମରେ ରଖାଯିବ, ତାହେଲେ ଝିଅ କ'ଣ କରିବ? ଗୋଟେ ଝିଅ, ହଁ, ବହି ପଢ଼ିବ, ମୋବାଇଲ ଧରି ଚାଟିଂ କରିବ, ବୟଫ୍ରେଣ୍ଡ ସହିତ କଥା ହେଇକି ଦିନ କାଟିଦେବ। ଯଦି ଗୋଟେ ପୁଅକୁ ରୁମରେ ରଖାଯାଏ, ତାହେଲେ ପୁଅ କ'ଣ କରିବ? ଛାଡ଼ା, ମୁଠି ମାରିବ। ଆଉ କ'ଣ କାମ କି? ପିଲାମାନଙ୍କର କାମ କିଛି ନାହିଁ, ଖାଲି ସେଇଟା ଗୋଟେ କୋଉ ପଟୁ ଫାଙ୍କା। ପଇସା ପତ୍ର ନାହିଁ ବାଳ, କୋଉ ପଟୁ ପଇସା ଆଇବ, ଟେନସନ୍ ଲାଗୁଛି। ତୋର ପଛପଟା ଚିକଣ ଅଛି, 300 ଟଙ୍କା ଲେଖା ପଛଟା ଦଉନୁ। ଗୋଟେ ଲୋକକୁ 300 ଟଙ୍କା ଦେଲେ ତିନିଟା ଲୋକ 900 ଟଙ୍କା ଆରାମସେ ମିଳିଯିବ। ତୁ ବାଣ୍ଡ କଥାବାର୍ତ୍ତା କରୁଛୁ, ତୁ 11 ଟଙ୍କା ଦଉନୁ ପଇସା ମୁଁ। ଭାଇ, ତୁ ଦେଖିବୁ, ମୁଁ ଦିନେ ଏତେ ଉନ୍ନତି କରିବି, ତୁ ବି ଆଶ୍ଚର୍ଯ୍ୟ ହେଇଯିବୁ। ହଁ ଭାଇ, ତୁ ବି ଉନ୍ନତି କରିବୁ, ଏତେ ଉନ୍ନତି କରିବୁ, ତୁ ଜେଲକୁ। ହଁ, ବାଣ୍ଡ, ମୁଁ ଜେଲକୁ ଯାଇକି ତୁ ସବୁ ଖାଇବୁ। ବେଶୀ ଉନ୍ନତି କରିବୁ ନା, ହେଇଥିପାଇଁ ଜେଲ। ଉନ୍ନତି ଫୁନ୍ନତି କିଛି ଦରକାର ନାହିଁ।